ଆମର ଅଞ୍ଚଳରେ ଅନେକ ସମୟ ଧରି ପାଣିର ଅସୁବିଧା ଦେଖାଦେଉଛି। ତ ପଚାରିବା ଆମର ସ୍ଥାନୀୟ ସରପଞ୍ଚ ଅଛନ୍ତି ଗଣେଶ ପ୍ରଧାନ, କ'ଣ କହୁଛନ୍ତି ଏ ବାବଦକୁ ନେଇକି? କ'ଣ କହିବେ ଆଜ୍ଞା? ଏ ଯେଉଁ ବିଜୁଳି କାଟ ହେବା ସଙ୍ଗେ ସଙ୍ଗେ ଯାହା ଅଭିଯୋଗ ଆସିଛି ଯେ ଆମର ଟ୍ରାନ୍ସଫର୍ମରରେ ଯେଉଁ କିଛି ଯାହାର ତାର ଯାବତୀୟ ଜିନିଷପତ୍ର ରହୁଛି, ସେଗୁଡ଼ାକ ଚୋରି ଅଭିଯୋଗ ଆସୁଛି ଅନେକ ସମୟ ଧରିକି। ଆମର କ'ଣ କହିବେ, ଇଏ ଲୋକମାନେ ଯେଉଁ ପାଣି ପାଇଁ ଅସୁବିଧା ହେଉଛନ୍ତି, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ ସାର୍, ସବଡ଼େ ହେଲା ବଡ଼ ଏରିଆ। ଏଠାରେ ଦୁଇଟା ପାଣି ପମ୍ପ ଆମର ଅଛି, କିନ୍ତୁ ଆପଣମାନେ ଦେଖୁଥିବେ ଏଇଟା ଯେଉଁ ପୁରୁଣା PHD pump ହାଉସ୍ଟା ଅଛି, ପୁରା ଅଚଳ ହେଇକି ରହିଛି। ମୁଁ ଯେତେବେଳେ ଶାସନକୁ ଆସିଲେ, ତାପରେ 2 ମାସ ହେଲାନ, ଆସିଲା ପରେ ମୁଁ ଦେଖିଲି ଯେ ଅସୁବିଧା ଏଗୁଡ଼ାକ ହେଉଛି। ତ ମୁଁ ଏ ପୁରୁଣା PHD ପମ୍ପକୁ ମରାମତି କରିଛି। ତା ମଟର ପଡ଼ିଥିଲା, ମଟର ବି ଆମେ ତିଆରି କରିଛୁ। ଯେତେବେଳେ ତିଆରି କରିସାରିଲୁ, ଦେଖିଲୁ ଏଠାରେ ବିଦ୍ୟୁତ ନାହିଁ। ମାନେ ସେ ଟ୍ରାନ୍ସଫର୍ମରଟା ବୋଧେ ନେଇଯାଇଛନ୍ତି, କ'ଣ ଚୋରି ହେଇଯାଇଛି, ସେଠି ଆଉ କରେଣ୍ଟ ଆସୁନାହିଁ। ତ ଅସୁବିଧା ହେଉଛି। ଯଦି କରେଣ୍ଟ ଥାଆନ୍ତା, ତାହେଲେ ଆମେ ଆମ ମଟର ଚାଲୁ କରନ୍ତୁ ଆଉ ପାଣିର ନିହାତି ଅସୁବିଧା କମିଯାଆନ୍ତା। ନିହାତି 100%ରୁ 80% ଲୋକ ତ ପାଣି ପାଇପାରନ୍ତେ।
ବିଜୁଳି ପାଇଁ କାହିଁକି ମାନେ ଆପଣଙ୍କର ଅସୁବିଧା ହେଉଛି?
ଦେଖନ୍ତୁ, ଯେତେବେଳେ ଟ୍ରାନ୍ସଫର୍ମରଟା ନାହିଁ, ମୁଁ ଆମର ଯେଉଁ ବିଭାଗୀୟ ଇଲେକ୍ଟ୍ରିକ୍ ଜେଇ ଅଛନ୍ତି ତାଙ୍କ ସହିତ କଥା କଲି, ତାଙ୍କୁ ଆମେ ଚିଠି ବି କଲୁ। ତାପରେ ଆମର ପ୍ରଶାସନ ବିଡ଼ିଓ ମ୍ୟାଡ଼ାମକୁ ବି ଚିଠି କରିଥିଲୁ। ତାପରେ ପଞ୍ଚାୟତ ସମିତିରେ ବି ଏଇ ବିଷୟରେ ବହୁତ ମାନେ ପାଟିତୁଣ୍ଡ ବି ହେଇଥିଲା ଯେ ଏମିତି ସେମିତି ଅସୁବିଧା ହେଉଛି। ମୁଁ ତ ଉପସ୍ଥାପନ କରିଥିଲି, ଏଇ ଯେଉଁ ମାନେ ପାନୀୟ ଜଳରେ ଆମର ଅସୁବିଧା ହେଉଛି ତାକୁ ଉପସ୍ଥାପନ କରିଥିଲେ। ତାପରେ ଆମର ବିଡ଼ିଓ ମ୍ୟାଡ଼ାମ ବି କହିଥିଲେ ଆଉ ଜେଇକୁ ଫୋନ୍ ବି କରିଥିଲେ। ବାକି ସେ କ'ଣ ହେଲା କିଏ ଜାଣେ, ସେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଶୁଣୁନାହାନ୍ତି, ଯାହା ଜଣାପଡ଼ୁଛି ଶୁଣୁନାହାନ୍ତି। ତାପରେ ଦେଖନ୍ତୁ, କ'ଣ କହିବି, ପାଗ ଏମିତି ଝଡ଼ ତୋଫାନ ହେଉଛି, ବିଦ୍ୟୁତ ପୁରା ବନ୍ଦ ହେଉଛି, କାଟି ଦେଉଛନ୍ତି, ପୁରା 24 ଘଣ୍ଟାରୁ 24 ଘଣ୍ଟା କାଟି ଦିଆଯାଉଛି। ଲୋକମାନେ ପାଣି ଟୋପେ ପିଇବା ପାଇଁ ପୁରା ହନ୍ତସନ୍ତ ହେଉଛନ୍ତି। ଆଉ ନିହାତି ମୋ ପାଖକୁ କମ୍ପ୍ଲେନ୍ ଆସୁଛି ଯେ ଆପଣଙ୍କୁ ସରପଞ୍ଚ କଲୁ, ଏମିତି କଲୁ, ଆପଣମାନେ ଆମର କିଛି ସୁବିଧା ବୁଝୁନାହାନ୍ତି। ବଡ଼ ଦୁଃଖର ବିଷୟ, ମୋତେ ଏବେ ଏଇଟା କହିବାକୁ ଟିକେ ସଙ୍କୋଚ ଲାଗେ, କ'ଣ କହିବି ଆଉ। ମୋ ହିସାବରେ ତ ମୁଁ ଚେଷ୍ଟା କରୁଛି, ଯାହା ବି ଅସୁବିଧା ହେଲା ପ୍ରଶାସନକୁ ଜଣାଉଛି, ସେ ବିଭାଗ କର୍ମଚାରୀମାନଙ୍କୁ ବି ଜଣାଉଛି। କିନ୍ତୁ ଦେଖନ୍ତୁ ଆଜି ଅବସ୍ଥା ଏମିତି ଅଛି, ଏ ପର୍ଯ୍ୟନ୍ତ 2-3 ସପ୍ତାହ ହେଇଗଲାନ, ଏ ପର୍ଯ୍ୟନ୍ତ ଟ୍ରାନ୍ସଫର୍ମରଟେ ଲାଗିନାହିଁ, ଯେହେତୁ ଆମର ପାନୀୟ ଜଳର ବି ସୁବିଧା ହେଇପାରୁନାହିଁ। ତ ମୁଁ ଆପଣଙ୍କ ତରଫରୁ ସେ ବିଦ୍ୟୁତ କର୍ମଚାରୀ ବିଭାଗକୁ ବାର୍ତ୍ତା ଦେବି ଯେ ସେମାନେ ଜଲ୍ଦି ଏଠାରେ ଟ୍ରାନ୍ସଫର୍ମର ବ୍ୟବସ୍ଥା କରନ୍ତୁ, ଆଉ ବ୍ୟବସ୍ଥା କଲେ ଆମେ ଉପକୃତ ହେଇପାରିବୁ, ଆମର ପଞ୍ଚାୟତବାସୀ ଭାଇ ଉପକୃତ ହେଇପାରିବେ।
ତ ଆମର ସ୍ଥାନୀୟ ସରପଞ୍ଚ ଯାହା କହୁଥିଲେ ଆପଣ ସିଧାସଳଖ ଶୁଣୁଥିଲେ। ତ ଏଥିରେ ବିଭାଗୀୟ ଆପଣ ଆମର ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ରହିଛନ୍ତି, ସେମାନେ ସିଧାସଳଖ ତାଙ୍କର ତ୍ରୁଟି ରହିଛି। ଆଉ କେଉଁଥିପାଇଁ ସେ ତ୍ରୁଟି ରହିଛି ଆମେ ତାଙ୍କ ସହିତ ଯୋଗାଯୋଗ କରିବୁ, କ'ଣ ଅସୁବିଧା ରହିଛି, ଆଉ ଆଗତ ଟାଇମ୍ରେ ଆପଣଙ୍କର ତାହା ବି ଆମେ ସିଧାସଳଖ ଜଣେଇବୁ। ଆମେ ଦେଖିଲୁ ଯେ ବହୁତ ଜିନିଷ ମାନେ ଆବର୍ଜନା ଗୁଡ଼ାକ ପଡ଼ି ରହିଛି, ଆଉ ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ ସାର୍, ମୁଁ ଯେତେବେଳେ ଆସିଲି ମୋତେ 2 ମାସ ହେଲା, ମୁଁ ଏ ଜିନିଷ ସବୁ ଦେଖୁଛି। ଆଉ ଏଟାକୁ ମୁଁ ଆମର ଆକ୍ସନ୍ ପ୍ଲାନ୍ରେ ବି ଦେଇଦେଇଛି ଯେ ଏଠାରେ ଗୋଟେ ସୁନ୍ଦର ଭଲ ଭାବରେ ବଗିଚା ନିର୍ମାଣ ହେବ, ସେଟା ବି ଦେଇଛି। ମାନେ ଉପର କର୍ତ୍ତୃପକ୍ଷ ସେ PDDRରେ ଯଦି ପାସ୍ କଲେ ତାପରେ କାର୍ଯ୍ୟକାରୀ ହେବ। ଆପଣ ଆସିଲେ ଦେଖିବେ, ଏଠାରେ ଆସନ୍ତା ବର୍ଷ ଯଦି ଆସିବେ, ଏଠାରେ ବଢ଼ିଆ ସୁନ୍ଦର ଭାବରେ ଫୁଲ ଗଛ ଫଳ ଗଛ ଲାଗିଥିବ, ଆପଣ ଦେଖିବେ।
ନିହାତି ଆବଦ୍ଧ ହେବା କଥା, ପମ୍ପଟା ତାର ନିଜର ପାଚେରୀ ହେଇକି ହେବା କଥା, ଯାହାକି ଆମେ ସିଧାସଳଖ ସବଡେଗା ବ୍ଲକ ଯେଉଁ ଅଛନ୍ତି ବିଡ଼ିଓ ତାଙ୍କ ସାଙ୍ଗରେ ଦେଖା କରିଥିଲୁ, ପ୍ରତିକ୍ରିୟା ନେବା ପାଇଁ ବହୁତ ଚେଷ୍ଟା କରିଥିଲୁ। ତଥାପି କିଛି ସେ ଡାଇରେକ୍ଟ ସିଧାସଳଖ ମନା କରିଦେଲେ ଯେ ଆମକୁ ମିଡ଼ିଆ ସାମ୍ନାରେ କହିବା ପାଇଁ ସିଧାସଳଖ ଆମର କୌଣସି ରାଇଟ୍ସ ନାହିଁ।
ଆଉ ଆପଣ ଦେଖିପାରୁଥିବେ, ସିଧା ଆମେ ସବଡେଗା ଜୁନିୟର RWSS ଅଫିସରେ ଛିଡ଼ା ହେଇଛୁ। ଏଠି ବି ଆମେ ସିଧାସଳଖ ଯାଇକି ଆମେ ଜେଇ ସାଙ୍ଗରେ କଥାବାର୍ତ୍ତା କରିଥିଲୁ। ସେ ବି ସିଧାସଳଖ ମନା କରିଦେଉଛନ୍ତି ଯେ ଆମେ ବାଇଟ୍ସ ଉପରେ କିଛି ଷ୍ଟେଟମେଣ୍ଟ ଦେବୁନି ବୋଲି। ତାହେଲେ ଦାୟିତ୍ୱ ନେବ କିଏ? କିଏ ଏଥିର ସମାଧାନ କରିବ ଜନସାଧାରଣଙ୍କୁ? ଏମିତି କେତେକ ଲୋକ ଅଛନ୍ତି ଯେଉଁମାନେ କି ପ୍ରଶାସନ ଜରିଆରେ ନିଜକୁ ବଞ୍ଚେଇ ଲୋକଙ୍କୁ ତଳିତଳାନ୍ତ କରୁଛନ୍ତି। ଆଉ କେତେ ଦିନ ଭିତରେ ଏ ସବୁର ସମାଧାନ ହେବ, ତାହା ଦେଖିବାକୁ ବାକି ରହିଲା। ମୁଁ ସବଡେଗାରୁ ରାଜୁ ପଟେଲ, ସନ୍ଧାନ ନ୍ୟୁଜ୍।